ଭାରତୀୟ ସେୟାର ବଜାର ଉପରେ ଯୁଦ୍ଧ ମାଡ଼। ପୁଣି ଖସିଲା ସେୟାର ବଜାର। କ୍ରମାଗତ 3 ଦିନ ଧରି ବଢ଼ିବା ପରେ ଆଜି ବଜାରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ବଜାର ଖୋଲିବା ମାତ୍ରେ ସେନ୍ସେକ୍ସ 1953 ପଏଣ୍ଟ ହ୍ରାସ ପାଇଥିବା ବେଳେ ନିଫ୍ଟି 453 ପଏଣ୍ଟ ତଳକୁ ଖସିଛି। ଇରାନ ପକ୍ଷରୁ ଗଲ୍ଫ ବା ଉପସାଗରୀୟ ଅଞ୍ଚଳର ପ୍ରମୁଖ ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ଆକ୍ରମଣ ପରେ ଏଭଳି ସ୍ଥିତି ଉପୁଜିଛି। ଫଳରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 110 ଡଲାରରୁ ଅଧିକ ହୋଇଯାଇଛି। ଆମେରିକାର ଫେଡେରାଲ ରିଜର୍ଭ ସୁଧହାରରେ କୌଣସି ପରିବର୍ତ୍ତନ କରିନାହିଁ। ଫଳରେ ଆମେରିକୀୟ ବଣ୍ଡଗୁଡ଼ିକ ନିବେଶକଙ୍କ ପାଇଁ ଆକର୍ଷଣୀୟ ରହିବ ଏବଂ ଭାରତୀୟ ସେୟାର ବଜାରରୁ ବିଦେଶୀ ନିବେଶକମାନେ ଆହୁରି ଅଧିକ ସେୟାର ବିକ୍ରି କରିବାର ସମ୍ଭାବନା ରହିଛି। ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସାଥିରେ ରହିଛନ୍ତି ତ୍ରିନାଥ ଲେଙ୍କା, ବିଶିଷ୍ଟ ଅର୍ଥନୀତିଜ୍ଞ ରହିଛନ୍ତି। ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତ ଲେଙ୍କା, ଏଇ ଯେଉଁ ସେନ୍ସେକ୍ସ ଆଉ ନିଫ୍ଟିର ହ୍ରାସ ଯଦି ପ୍ରଥମେ ଆଲୋଚନା ଆରମ୍ଭ କରିବା, ତାହେଲେ ଇଏ ଗୋଟେ ମାନେ ଦୀର୍ଘକାଳୀନ ଗୋଟେ ମାନ୍ଦାବସ୍ଥାର ସଂକେତ ନା ଇଏ ସ୍ୱଳ୍ପମିଆଦୀ?
ନମସ୍କାର, ଧନ୍ୟବାଦ ପାଇଁ। ଆପଣ ଯଦି ଦେଖିବେ, ଆଜି ଷ୍ଟକ୍ ମାର୍କେଟରେ ଆଜି ସେନ୍ସେକ୍ସ ଆଉ ନିଫ୍ଟିରେ ଗୋଟେ ବଡ ଧରଣର ହ୍ରାସ ଘଟିଛି। ପାଖାପାଖି 2000 ପଏଣ୍ଟ ତଳେ ଖୋଲିଥିଲା ମାର୍କେଟ। ବର୍ତ୍ତମାନ ଯଦି ଦେଖିବେ, ମାର୍କେଟ ପାଖାପାଖି 1700 1800 ପଏଣ୍ଟ ତଳେ ଟ୍ରେଡ କରୁଛି। ତେଣୁ ସେଥିପାଇଁ ଆମେ ଯଦି ଦେଖିବା ଯେ ଷ୍ଟକ୍ ମାର୍କେଟରେ ଯୋଉ ହ୍ରାସ ଘଟିଛି, ରିଜନ ରହିବ ଯଦି ଆପଣ ଦେଖିବେ, ଫେଡରାଲ ରିଜର୍ଭର ଇଣ୍ଟରେଷ୍ଟ ରେଟ୍ ଯୋଉଟା କି ଅନଚେଞ୍ଜ ରହିଛି ଏବଂ ତା ସହିତ ଯଦି ଆପଣ ଦେଖିବେ ଆପଣଙ୍କର, ହ୍ୟାଲୋ?
ଆଜ୍ଞା, ଶୁଣିପାରୁଛି, ହଁ।
ତା ସହିତ ଯଦି ଦେଖିବେ ଯେ ମାର୍କେଟ ବର୍ତ୍ତମାନ ଯୋଉ ଡିରେକ୍ସନ ଯାଉଛି, କ୍ରୁଡ ଅଏଲର ପ୍ରାଇସ୍ ଯଦି ଆପଣ ଦେଖିବେ, $112 ପାଖାପାଖି ବର୍ତ୍ତମାନ ଟ୍ରେଡ କରୁଛି, ଯୋଉଟା କି ଆମେ ଏକ୍ସପେକ୍ଟ କରୁଥିଲେ ଯେ $100 ତଳେ ରହିବ। ତେଣୁ ସେଥିପାଇଁ ମାର୍କେଟରେ ଗୋଟେ ନେଗେଟିଭ ଇମ୍ପାକ୍ଟ ପଡିଛି। ଏବଂ ଯଦି ଫିଜିକାଲ ମାର୍କେଟରେ ଯଦି ଦେଖିବା, because of ଆପଣଙ୍କର ଇରାନ ୱାର ପାଇଁ ସେଠି ପାଖାପାଖି $150, ଯଦି ଭ୍ୟାଲୁଏସନ ଯଦି ଦେଖିବା, $150 ପାଖାପାଖି ଆପଣଙ୍କର ଟ୍ରାଞ୍ଜାକ୍ସନ ହଉଛି। ଯେ କିନ୍ତୁ ଏପଟେ ଯଦି ଫ୍ୟୁଚରରେ ଯଦି ଦେଖିବା, ଫ୍ୟୁଚର ମାର୍କେଟରେ ଆପଣଙ୍କର କ୍ରୁଡ ଅଏଲର ପ୍ରାଇସ୍ 111, $112 ପାଖାପାଖି ପହଞ୍ଚିଛି, ଯୋଉଟା କି ଯୋଉ ଇରାନ ଆଉ ଆମେରିକା ଆଉ ଇସ୍ରାଏଲ ମଧ୍ୟରେ ଯୋଉ ଯୁଦ୍ଧ ଯେହେତୁ ଥମୁନି, ତେଣୁ ଏଇଟା ଯୋଉ ଏସ୍କାଲେଟ ହଉଛି ବାରମ୍ବାର।
ତାହେଲେ ସେ ତ ଲେଙ୍କା, ଯୋଉ ବ୍ୟାରେଲ ପିଛା ବର୍ତ୍ତମାନ ଯଦି ଦେଖିବା ତେଲ ଦର 110ରୁ ବର୍ତ୍ତମାନ ଅଧିକା ହେଲାଣି, ତ ଇଏ ଇନଫ୍ଲେସନ ହେବ ରୁପି ଉପରେ କେତେ ଦୂର ପ୍ରଭାବ ପକେଇବ?
ହଁ, ମାର୍କେଟ ତାକୁ ରିଆକ୍ଟ କରିବାର ରିଜନ ହଉଛି ସେଇଟା। ଯେହେତୁ ମାର୍କେଟ ରେ ଯଦି ପ୍ରାଇସ୍ ଆପଣଙ୍କର ଯଦି ରହିବ, ଆପଣଙ୍କର ଉପରେ ଯଦି ତେଲର ପ୍ରାଇସ୍ ଯଦି ଉପରେ ରହିବ, ତେଣୁ ଇନଫ୍ଲେସନ ଉପରେ ପ୍ରାଇସ୍ ରହିଥିଲେ ଇନଫ୍ଲେସନ ବଢିବ। ତ ସେଥିପାଇଁ ବର୍ତ୍ତମାନ ଆଜି ଷ୍ଟକ୍ ମାର୍କେଟ ବଡ।
ତାହେଲେ ସେ ତ ଲେଙ୍କା, ଏଇ ଯେହେତୁ ମାର୍କେଟ ଏବେ ପୁରାପୁରି ଯଦି ଆପଣ ଦେଖିବେ ପୁରା ଅସ୍ଥିର ଅଛି, ତ ନିବେଶକମାନେ କେମିତି ନିବେଶ କରିବେ, ସେମାନଙ୍କ ପାଇଁ କ'ଣ ପରାମର୍ଶ ଦେବେ?
ବର୍ତ୍ତମାନ ଟାଇମରେ ଆଟ୍ରାକ୍ଟିଭ ବା ଲୁକ୍ରେଟିଭ ଭ୍ୟାଲୁଏସନ ଆମେ କହିପାରିବା। କିନ୍ତୁ ଭ୍ୟାଲୁଏସନ ୱାଇଜ ଆପଣ ପି ଯଦି ମାର୍କେଟ ଇଣ୍ଡେକ୍ସ ପି ଯଦି କହିବା, ଆପଣଙ୍କର ସେନ୍ସେକ୍ସ ପି ଯଦି କହିବା, ସେଇଟା ବି ଆପଣଙ୍କର ଲୋୟର ଭ୍ୟାଲୁ ଅଛି। ନିବେଶ ପାଇଁ ଷ୍ଟକ୍ ମାର୍କେଟରେ ଗୋଟେ ଉପଯୁକ୍ତ ସମୟ ଆମେ କହିପାରିବା। 20-25% ଏବେଠୁ ସେ ଆଲୋକେଟ କରିପାରିବେ। କିନ୍ତୁ ଓଭରଅଲ ଯୋଉ ୱର୍ଷ୍ଟ ଚାଲିଛି ବର୍ତ୍ତମାନ ତେଲର ପ୍ରାଇସ୍, ତେଣୁ ଏଇଟା ଆହୁରି ବି କିଛି ତଳକୁ ମାନେ ଯାଇପାରେ। ଏପଟେ ଇରାନ ଯେହେତୁ ଷ୍ଟ୍ରେଟ୍ ଅଫ ହରମୁଜକୁ କବ୍ଜା କରି ରଖିଛି, ତେଣୁ ଆମେରିକା ବି ବହୁତ କଣ୍ଟ୍ରି, ନାଟୋଠୁ ଆରମ୍ଭ କରି ସବୁ କଣ୍ଟ୍ରିକୁ ରିକ୍ୱେଷ୍ଟ କରିଥିଲା ଯେ ସପୋର୍ଟ କରିବା ପାଇଁ। ଯେତେବେଳେ ସେମାନେ ମନା କଲେ, ଇଏ କହିଲେ ଯେ ନାଇଁ, କାହାର ଦରକାର ନାହିଁ। ତେଣୁ ଏଇ ଯୋଉ ବର୍ତ୍ତମାନ ନାଟକ ଚାଲିଛି, ତେଣୁ ସେଥିପାଇଁ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ ହରମୁଜକୁ ନେଇକି ବର୍ତ୍ତମାନ ପ୍ରୋବ୍ଲେମ ଆସିଛି।
ଓକେ, ତ ନିହାତି ଭାବରେ ଇଏ ଭାରତୀୟ ଅର୍ଥନୀତିକୁ ଯଦି ଆମେ କହିବା କିଛି ମାତ୍ରାରେ ପ୍ରଭାବିତ କରୁଛି, କାରଣ ଇରାନ ଆକ୍ରମଣ ପରେ ଯେଉଁ ଗ୍ଲୋବାଲ ତୈଳ ଦର ବୃଦ୍ଧି ଖାଲି ଯେ ଭାରତ ତା ନୁହେଁ, ବିଶ୍ୱ ଅର୍ଥନୀତିକୁ ଇଏ ପ୍ରଭାବିତ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।